କଟକ ଜିଲ୍ଲା ବଡ଼ମ୍ବାବାସୀଙ୍କ ପାଇଁ ଖୁସି ଖବର। 2011ରୁ ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ। ଚିନିକଳର ପୁନରୁଦ୍ଧାରର ସମସ୍ତ ଦାୟିତ୍ୱ ନେବେ ଇଣ୍ଡିଆ ପୋଟାସ ଲିମିଟେଡ୍। ଏନେଇ କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। 352 କୋଟି ଟଙ୍କାର ବ୍ୟୟ ଅଟକଳରେ କମ୍ପାନୀ କାର୍ଯ୍ୟକ୍ଷମ ହେବ। ଏହି ପୁନରୁଦ୍ଧାର କାର୍ଯ୍ୟର 3500 କ୍ଷମତା ବିଶିଷ୍ଟ ଏକ ସଲଫରଲେସ୍ ସୁଗାର ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ପୋଷଣ ଅଭିଯାନ ପାଇଁ ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଏହି ଅଭିଯାନରେ 79,300 ସ୍ମାର୍ଟଫୋନ୍ କିଣିବେ ରାଜ୍ୟ ସରକାର। ଏଥିପାଇଁ 93 କୋଟି ଟଙ୍କା ଖର୍ଚ୍ଚ ହେବ। ଅଙ୍ଗନବାଡ଼ି ଦିଦି, ଲେଡି ସୁପରଭାଇଜର ଏବଂ ସିଡିପିଓଙ୍କୁ ଏହି ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ପୋଷଣ ଟ୍ରାକର ଆପ୍ ଜରିଆରେ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କ ଦୈନନ୍ଦିନ ତଥ୍ୟ, ଓଜନ ଓ ଖାଦ୍ୟ ବଣ୍ଟନର ସମସ୍ତ ରିପୋର୍ଟ ତୁରନ୍ତ ଅପଲୋଡ୍ କରିପାରିବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। Bureau report, News Alert 24x7.